ତାଲା। ସମସ୍ୟାର ହୋଇପାରୁନି ସମାଧାନ। ବିଏମସି ସହ ଆଲୋଚନା ଫେଲ୍ ପରେ କଥା ଅଟକିଲା ଆସନ୍ତା ମଙ୍ଗଳବାରକୁ। ମଙ୍ଗଳବାର ଦିନ ବିଏମସିର ଗୋଟିଏ ପ୍ରତିନିଧି ଦଳ ବିଭିନ୍ନ ଅଭିଯୋଗର ବାସ୍ତବତାକୁ ଅନୁଧ୍ୟାନ କରିବେ, ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେ ପର୍ଯ୍ୟନ୍ତ ହାଟର ଦୋକାନ ବନ୍ଦ ରହିବ। 1 ନମ୍ବର ମାର୍କେଟ ବିବାଦ ଯୋଗୁଁ ବନ୍ଦ ରହିଛି ଭିତର 1200 ଦୋକାନ। ପୋଲିସ ପକ୍ଷରୁ ବୁଝାସୁଝା ସତ୍ତ୍ୱେ ସମାଧାନ ହୋଇପାରୁନି। ବାହାର ଭେଣ୍ଡିଂ ଜୋନ୍ ଦୋକାନୀ ଏବଂ ଉଠା ଦୋକାନୀଙ୍କ ପ୍ରତିବାଦରେ ଭିତର ଦୋକାନ ବନ୍ଦ ରହିଛି। ଭିତର ଦୋକାନୀ ଅଭିଯୋଗ କରିଛନ୍ତି ଯେ ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଅକ୍ତିଆର କରି ରଖିଛନ୍ତି, ଫଳରେ ଫୁଟପାଥ ସଂକୁଚିତ ହୋଇଛି। ଖାଲି ସେତିକି ନୁହେଁ, ଫୁଟପାଥରେ ମଧ୍ୟ ଅସ୍ଥାୟୀ ଦୋକାନୀ ପସରା ମେଲାଇଥିବା ଅଭିଯୋଗ ହୋଇଛି। ପୂଜା ବଜାରରେ ହାଟ ବନ୍ଦ ହେବା ଫଳରେ ସମସ୍ୟାରେ ପଡୁଛନ୍ତି ଗ୍ରାହକ। ଏହା ସହିତ ବ୍ୟବସାୟୀଙ୍କ କୋଟି କୋଟି ଟଙ୍କା ମଧ୍ୟ କ୍ଷତି ହେଉଛି। ହାଟ ବନ୍ଦ ରହିବା ଫଳରେ ଦୈନିକ ପାଖାପାଖି 15 କୋଟି ଟଙ୍କାର କାରବାର ବନ୍ଦ ରହିବା ସହିତ କ୍ଷତି ସହିଲେଣି ବ୍ୟବସାୟୀ।
ଆଜି ନିଷ୍ପତ୍ତି ହେଲା ଏତିକି, ମୁଁ ମଙ୍ଗଳବାର ଯିବି। ଆମେ ଟିମ୍ ସବୁ ଆମେ ମଙ୍ଗଳବାର ଯିବୁ, ସେଠି ମାନେ ସ୍ପଟକୁ ଯିବୁ, ଦେଖିବୁ। ଦେଖିଲା ପରେ ମାନେ କମିଶନର ଆସିବେ, ପୋଲିସ କମିଶନର ଆସିବେ, ବାକି ଡେପୁଟି କମିଶନର, ତାଙ୍କର ଯେତିକି ଷ୍ଟାଫ୍।
ଏନେ ଅଧିକ ସୂଚନା ଦେବା ପାଇଁ ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଦୁଷ୍ମନ୍ତ, ଏ ପାର୍ବଣ ପୂର୍ବରୁ ହାଟ ବନ୍ଦ ହେବା ନିହାତି ଭାବରେ ଗ୍ରାହକମାନଙ୍କୁ ତ ଅସୁବିଧାରେ ପକାଉଛି, ଅନ୍ୟପଟେ ବ୍ୟବସାୟୀମାନେ ମଧ୍ୟ ବହୁ କ୍ଷତିର ସମ୍ମୁଖୀନ ହେଲେଣି। ଆସନ୍ତା ମଙ୍ଗଳବାରକୁ ଅପେକ୍ଷା ରହୁଛି, ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରାଯିବ। ଆଶା କରାଯାଉଛି ମଙ୍ଗଳବାର ଗୋଟେ ନିଷ୍କର୍ଷ ବାହାରିବ। ଦୁଷ୍ମନ୍ତ।
ଦେଖନ୍ତୁ, ଯଦି ଆମେ କହିବା ରାଜଧାନୀ ଭୁବନେଶ୍ୱରର ଇଏ ଗୋଟେ ମୁଖ୍ୟ ପେଣ୍ଠସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପାଖ ଆଖ ପେରିଫେରି ଅଞ୍ଚଳକୁ ସଂଯୋଗ କରୁଥିବା ବା ଲୋକଙ୍କର ସୁବିଧା ଅସୁବିଧା କିଣା ଛୁଞ୍ଚି ଠାରୁ ନେଇ ଆହୁରି ବଡ ବଡ ଦୋକାନ ଜିନିଷ ପର୍ଯ୍ୟନ୍ତ ଏଇ 1 ନମ୍ବର ହାଟରୁ ହିଁ କିଣିଥାନ୍ତି। ଲଗାତାର ଭାବରେ 2ରୁ 3 ଦିନ ବନ୍ଦ ହବା ନିଶ୍ଚିତ ଭାବରେ ବ୍ୟବସାୟୀ ମାନେ ଯଦି କ୍ଷତି ହଉଛନ୍ତି, ଯେଉଁମାନେ 1 ନମ୍ବର ମାର୍କେଟ ଉପରେ ବା 1 ନମ୍ବର ହାଟ ଉପରେ ନିର୍ଭର କରନ୍ତି ଦୈନନ୍ଦିନର ସଉଦା ସାମଗ୍ରୀ କିଣିବା ପାଇଁ, ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କାରଣ ସୁଲଭ ମୂଲ୍ୟରେ ଅନ୍ୟ ବଜାର ଠାରୁ, ଅନ୍ୟ ହାଟ ଠାରୁ ଏଠାରେ ସୁଲଭ ମୂଲ୍ୟରେ କମ ଦାମରେ ଟିକେ ମିଳିଥାଏ। ତେଣୁ ଏଭଳି ସମୟରେ ଲଗାତାର ଭାବରେ ବନ୍ଦ କରିବା ନିଶ୍ଚିତ ଭାବରେ ଇଏ ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ଦ୍ୱିତୀୟ କଥା ହଉଛି, ଗୋଟେ ଏତେ ବଡ ମାର୍କେଟ ଯୋଉଠି ପାଖାପାଖି 10ରୁ 15 କୋଟି, ପ୍ରତ୍ୟେକ ଦିନ 10ରୁ 15 କୋଟି ଟଙ୍କାର କାରବାର ହେଇଥାଏ, ସେଭଳି ସ୍ଥାନରେ ଯେତେବେଳେ ବନ୍ଦ ହବ ମାର୍କେଟଟି, ନିଶ୍ଚିତ ଭାବରେ ଇଏ ବ୍ୟବସାୟୀ ମାନଙ୍କର କ୍ଷତି, ଗୋଟେ ବଡ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାଙ୍କର ଗୋଟିଏ ଜିଦ୍ ଯେ ଯେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଖୋଲିବୁ ନାହିଁ। ଆଜି ମଧ୍ୟ ସେମାନେ ଧାରଣାରେ ବସିଛନ୍ତି। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ବଡ କଥା ହଉଛି ଯେ ବିଏମସି କୁ ପୂର୍ବରୁ ସେମାନେ ଜଣେଇଛନ୍ତି। ଆଜି ଯେତେବେଳେ ଆମେ ପ୍ରତିକ୍ରିୟା ନଉଥିଲୁ ସକାଳ ବୁଲେଟିନରେ, ସେମାନେ କହୁଥିଲେ ଯେ ଆମେ ବିଏମସି କୁ 15 ଦିନ ପୂର୍ବରୁ ଜଣେଇଛୁ। ଯେତେବେଳେ ଏବେ ଆଲୋଚନା କଲୁ, ବିଏମସି କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମେ ପାର୍କିଂ ସମସ୍ୟାକୁ ନେଇ ଯୋଉ 1 ନମ୍ବର ହାଟ ଉଠେଇଛି ଯେ ପାର୍କିଂ ସମସ୍ୟାକୁ ଦୂର କରନ୍ତୁ, ତାହେଲେ ଯାଇ ଏ ସମସ୍ୟାର ସମାଧାନ ହବ। ବିଏମସି କହିବା କଥା ଯେ ପାର୍କିଂ ସମସ୍ୟା ଆମ ହାତରେ ନାହିଁ, କମିଶନରେଟ ପୁଲିସ ସହିତ ଆଲୋଚନା କରିବା ପାଇଁ ପଡିବ। ତେଣୁ ଏଭଳି ସମୟରେ ବିଏମସି ଯୋଉ ମହଲତ ଦେଇଛି ମଙ୍ଗଳବାର ପର୍ଯ୍ୟନ୍ତ, ବର୍ତ୍ତମାନ ସେମାନେ ମଙ୍ଗଳବାର ପର୍ଯ୍ୟନ୍ତ ସେମାନେ ଦୋକାନ ବଜାର ବନ୍ଦ ରଖିବେ। ତେଣୁ ଏଭଳି ସମୟରେ କୋଟି କୋଟି ଟଙ୍କାର କ୍ଷତି ହେବ ଏବଂ ଲୋକେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ, ଯୋଉମାନେ 1 ନମ୍ବର ହାଟକୁ ନିର୍ଭର କରି ଚଳିଥାନ୍ତି। ଆପଣ ଜାଣିଥିବେ, ପରିବା, ଛୋଟ ଛୋଟ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଚାଉଳ, ସବୁ କିଛି ଜିନିଷ 1 ନମ୍ବର ହାଟ ଗୋଟେ ଏଭଳି ହାଟ ଯୋଉଠି ସବୁ ପ୍ରକାର ସାମଗ୍ରୀ ସେଠି ଉପଲବ୍ଧ ହୋଇଥାଏ। ଏବଂ ସବୁଠାରୁ ବଡ କଥା ହଉଛି ହୋଲସେଲ ମାର୍କେଟ। 1 ନମ୍ବର ହାଟ ଏଇ ରାଜଧାନୀ ଭୁବନେଶ୍ୱର ଯୋଉ 67ଟା ୱାର୍ଡ ରହିଛି, ତା ସହିତ ବାରଙ୍ଗ, କଟକ ଏବଂ ଅନ୍ୟ ଏଇ ବାଲିଅନ୍ତା, ବାଲିପାଟଣା ଯେତେ ସବୁ ଅଞ୍ଚଳ ରହିଛି, ପାଖ ଆଖ ଅଞ୍ଚଳ ଏଇ ମାର୍କେଟ ଉପରେ ନିର୍ଭର କରିଥାନ୍ତି। କାରଣ ଏଠି
ବିଲକୁଲ ବହୁ ଲୋକେ ନିର୍ଭର କରନ୍ତି 1 ନମ୍ବର ମାର୍କେଟ ଉପରେ। ଏବଂ ଗତ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ମାର୍କେଟ ବିଲ୍ଡିଂକୁ ନେଇ ମଧ୍ୟ ବିବାଦ ଦେଖାଦେଇଥିଲା। ଏବେ 1 ନମ୍ବର ହାଟକୁ ନେଇ ବିବାଦ ଦେଖାଦେଇଛି, ଯାହାକି ଆଶା କରାଯାଉଛି ମଙ୍ଗଳବାର ଦିନ ଇଏ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ବାହାରିବ। ଦୁଷ୍ମନ୍ତ, ପରବର୍ତ୍ତୀ ସମୟରେ ଫେରୁଛୁ, ଖବର ଉପରେ ନଜର ରଖିଥାନ୍ତୁ।